ଦିବସ। ଆଜି ଆନ୍ତର୍ଜାତିକ ମହିଳା ଦିବସ। ଚାରିଆଡ଼େ ନାରୀ ସଶକ୍ତିକରଣର ଧ୍ୱଜା। ଏ ଦିବସ ମହିଳାମାନଙ୍କ ଦିବସ, ମା, ଜନନୀ, ପତ୍ନୀ, ଭଗିନୀମାନଙ୍କର ଦିବସ। କର୍ମଜୀବୀ, ଶକ୍ତିଶାଳୀ, ଘରୋଇ ପ୍ରତ୍ୟେକ ନାରୀ ପାଇଁ ଏ ଦିବସ ଆସେ ଭିନ୍ନ ଭିନ୍ନ ରୂପ ନେଇ। ପ୍ରତ୍ୟେକଙ୍କ ଜୀବନରେ ଏହି ଦିନ ପ୍ରତିବର୍ଷ ଆସେ। ଆଜି ଏକବିଂଶ ଶତାବ୍ଦୀର ପାଦ ଦେଇ ଆମେ ଅନେକ ପ୍ରଗତି କରିଛୁ। ଆକାଶରେ, ସାଗରରେ, ହିମାଚଳ ତୁଷାର ବକ୍ଷରେ ଆମେ ଆଗେଇଛୁ। ସମଗ୍ର ବିଶ୍ୱରେ ମହିଳା ସଶକ୍ତିକରଣ ଚାଲିଛି, କିନ୍ତୁ ତଥାପି ବି ମନ ଖୋଲି କହି ହୁଏ ନାହିଁ କଥା, କାଳେ କଷ୍ଟ ହେବ ମନରେ କାହାର। ଜନନୀଟିଏ, ଭଗିନୀଟିଏ, ନାରୀଟିଏ ଚାହିଁଛି ସବୁବେଳେ ବିଛେଇ ଦେବ ପଣତ କାନି, ପୁରୁଷକୁ କରିବ ଅଭୟ ଛାୟା ପ୍ରଦାନ, ସବୁରି ମୁହଁରେ ଦେଖିବ ହସ। ତା କଥାରେ, ମମତାରେ, ସୌହାର୍ଦ୍ଦ୍ୟରେ ପଙ୍କକୁ କରିବ ପଦ୍ମଜ। କାରଣ ସେ ନାରୀ, ନାରୀଟିଏ ବୋଲି ଗୃହାଙ୍ଗନରୁ ରାଜପଥ ଯାଏଁ ସର୍ବତ୍ର ଅଙ୍କୁଶ। ତାରି ଭିତରେ ନିରୂପିତ ହୁଏ ନାରୀଟିଏର ଭାଗ୍ୟ। କିନ୍ତୁ ସଫଳ ନାରୀଟିଏ ଡେଇଁଯାଏ ଦୁର୍ଦିନର କଳା ଛାୟା। ନାରୀଟିଏ ହୁଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କଳ୍ପନା ଚାୱଲା, ପ୍ରତିଭା ପାଟିଲ। ସାଧାରଣ ନାରୀଟିଏ ମୁହଁ ଖୋଲିବାର ବହୁତ କଷ୍ଟ, ଯନ୍ତ୍ରଣା, ମର୍ଯ୍ୟାଦା ହାନିର ଭୟ ନିଜେ ନିଜେ ଅନୁଭବେ। ତଥାପି ତାରି ଉର୍ଦ୍ଧ୍ୱରେ ସେ ଚାହେଁ ଗଢ଼ିବ ଧରା ସ୍ୱର୍ଗ, ସବୁ ଈର୍ଷା ଦ୍ୱେଷ ଅହଙ୍କାର ଡେଇଁ। ବିଶ୍ୱାସରେ ଗଭୀର ଆତ୍ମପ୍ରତ୍ୟୟରେ ନାରୀଟିଏ ଆଗେଇ ଚାଲେ ଦର୍ପିତ ପଦପଥରେ। ତାକୁ ମିଳୁ ପଛେ ନିନ୍ଦା ଅପବାଦର ଡିଣ୍ଡିମ, ସେ ଆଗେଇ ଚାଲେ ରକ୍ଷଣଶୀଳତାକୁ ଡେଇଁ। ମନ ଖୋଲି ହସିବାକୁ ଚାହେଁ ଆକାଶକୁ ଚାହିଁ ନିରୋଳା ଲଗ୍ନରେ। ତାକୁ ବାଧା ଦିଅ ନାହିଁ ତାର ଆତ୍ମସମ୍ମାନ ଲାଗି। ସେ ବହିଯିବାକୁ ଚାହେଁ ନଈଟିଏ ହୋଇ, ଢେଉଟିଏ ହୋଇ ନୀଳ ସାଗର ବୁକୁରେ। ଜୀବନ ଯନ୍ତ୍ରଣାକୁ ପିଇଯିବାକୁ ଚାହେଁ ହସ ହସ ମୁହଁରେ। ସମସ୍ତଙ୍କୁ ସୁଖ ଦେଇ ଲୁହ ସାଉଁଟୁଥିବା ନାରୀଟିଏ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ନିଜ ପାଇଁ କ'ଣ ଭାବୁଥାଏ, କ'ଣ ଚାହୁଁଥାଏ? Please subscribe my channel.